ଫ୍ରେଣ୍ଡସ୍, ନମସ୍କାର, ଜୟ କଳା, ଜୟ କଳାକାର। କଳାକାର ଆଉ କଳାକାରକେ ଭଲ ପାଉଥିବା ସବୁ ଦର୍ଶକ ବନ୍ଧୁମାନକେ ଫେର୍ ଥରେ ଆଉ ଗୋଟେ ନୂଆ ଭିଡ଼ିଓରେ ସ୍ୱାଗତ କରୁଛେ ମୁଇଁ ଆପଣଙ୍କର ଚିନୁ ଭାଇ। ତ ଫ୍ରେଣ୍ଡସ୍, ମୁଇଁ ଆଉ ଆମର ଛବି ଭାଇ ଅଛନ୍ ଆଜି ସାଙ୍ଗେ। ଜାଣିଥିବେ, ପାଣ୍ଡ୍ରି ପଖାନ ନାଟର କିବୋର୍ଡ଼ିଷ୍ଟ ମୋର୍ ସାନ ଭାଇ। ତ ଆମେ ଦୁଇ ଲୋକ ଯାଉଛୁଁ ଆଜି ଗୋଟେ ନୂଆ କିବୋର୍ଡ଼ କିଣବା ଲାଗି। ତ ଆଜିର ଭିଡ଼ିଓ ବହୁତ ମଜାଦାର ହେବା ଆଉ ବହୁତ ବଢ଼ିଆ ଲାଗ୍ବା। ତ ଭିଡ଼ିଓରେ ରହିଥନ୍। ଆମେ ଜୁନାଗଡ଼ ଯାଉଛୁଁ ଆଉ ଜାଗା ଆପଣମାନେ ଦେଖିକିନା ଜାଣିପାରୁଥିବେ, ଏଇଟା ହଉଛେ ବଙ୍କାପଲା ପାଖାପାଖି, ତାଲପଦର ବଙ୍କାପଲା ମଝିରେ ଗୋଟେ ରାସ୍ତା ଅଛେ। ତ ଦେଖୁଥିବେ ଭିଉ। ଆଉ ଆମର ବିଜୟ ଭାଇ ବି ଇ ଜାଗାରେ ବେଶୀ ଭିଡ଼ିଓ କରସନ୍। ତ ମୁଇଁ ଭାବିଲି ଆଜି ମୁଇଁ ଇନେ ଟିକେ ଭିଡ଼ିଓ କରବି ବୋଲିକିନା ଭାବିଲି। ଆଗରୁ ବି ଥରେ ଅଧେ ଇ ଜାଗାରେ ମୁଇଁ ଭିଡ଼ିଓ କରିଛେଁ। ତ ବିଜୟ ଭାଇ ଯେତ୍କି ବେଲେ ବି ଜୁନାଗଡ଼ ଯାଏସନ୍, ଇ ପାଖେ ଏକା ରହିକିନା ଭିଡ଼ିଓ କରସନ୍। ତ ମୁଇଁ ଆଉ ଛବି ଭାଇ ଯାଉଛୁଁ ଜୁନାଗଡ଼ କିବୋର୍ଡ଼ କିଣମୁ। ଆଉ ଭିଡ଼ିଓକେ ସ୍କିପ୍ ନାଇଁ କରନ୍। ମୁଇଁ ଭିଡ଼ିଓର ଲାଷ୍ଟରେ ଏନ୍ତା କିଛି କହିବି, ଆପଣମାନକେ ଗୋଟେ ସଜେସନ୍ ମାଗବି, ଆକ୍ଚୁଆଲି କାଣା କରବାର୍ କଥା। କିଛି ନୂଆ ଏକ୍ସପେରିମେଣ୍ଟ, ନୂଆ କଥା କିଛି ଭାବିଛେଁ, ତାର୍ ବିଷୟରେ ଭିଡ଼ିଓ କର୍ମୁ ବୋଲିକିନା ଭାବିଛେଁ। ତ ଆପଣମାନେ ସେ ବିଷୟରେ ସଜେସନ୍ ଦେବେ। ଭିଡ଼ିଓର ଲାଷ୍ଟ ପତେ ରୁହନ୍, କେନ୍ ପ୍ରକାରର ସଜେସନ୍ କଥା ମୁଇଁ କହୁଛେଁ, ଆପଣ ଦେଖିବେ ଆଉ କମେଣ୍ଟ କରିକିନା କହିବେ କାଣା କଲେ ଠିକ୍ ହେବା। ତ ଫ୍ରେଣ୍ଡସ୍, ଇନେ ବେଶୀ ଟାଇମ୍ ୱେଷ୍ଟ ନାଇଁ କରିକିନା ସିଧା ଯିମା ଜୁନାଗଡ଼। ଆଉ ଆଜି ପାଗ ବି ଟିକେ ଅଲଗା ଲାଗୁଛେ, କେତେବେଳେ ବର୍ଷା ଫର୍ଷା ହେଇ ବି ଯାଇପାରେ। ତ ଡାଇରେକ୍ଟ ଯିମା ଜୁନାଗଡ଼ରେ, ସାମାନ ପତ୍ର କିଣମା ଆଉ ତାର ବି ଅନବକ୍ସିଂ ଦେଖାବି। ନୂଆ କିବୋର୍ଡ଼ କିଣମା ଯେହେତୁ, ଛବି ଭାଇକେ ମିଠା ମାଗବେ ସବୁ ଲୋକ। ତ ଠିକ୍ ଅଛେ ଫ୍ରେଣ୍ଡସ୍, ଭିଡ଼ିଓରେ ରହିଥିବ। ଫ୍ରେଣ୍ଡସ୍, ଆମେ ଏବେ ଜୁନାଗଡ଼ ପହଞ୍ଚି ଗଲୁ ଆଉ ସରଗମ ସାଉଣ୍ଡ ଦୋକାନ ତଳେ ଅଛୁ। ସରଗମ ସାଉଣ୍ଡ ତ ଜାଣିଛନ୍, ଉପରେ ଅଛି, ଦେଖୁଛେଁ। ଏଇଟା ହଉଛି ସରଗମ ସାଉଣ୍ଡ। ଇଆଡ଼େ ସିଢ଼ି ଅଛି, ସିଢ଼ି ହେଇକରି ଯିମା। ଚାଲନ୍, ଉପରେ ଅଛନ୍ ଦୋକାନର ମାଲିକ, ତାର ସାଙ୍ଗେ କଥା ଲାଗମା। ପହଞ୍ଚି ଗଲୁ ସରଗମ ସାଉଣ୍ଡ। ଆଉ ମାଲିକ ଖାଉଛନ୍ ଏବେ। କାଁଟା ଟିଫିନ ଖାଉଛ କାଏଁ? ନାସ୍ତା, ଟିଫିନ ନାଇଁ ସେ। ଆଉ ଆମର ଦର୍ଶକ ମାନକେ ଟିକେ ହାଇ କରିଦିଅ।
ହ୍ୟାଲୋ।
ବହୁତ ଦିନ ପରେ ଆସିଲ ଆମର ଭିଡ଼ିଓକେ। ଆଉ କେନ୍ତା ଅଛ?
ବଢ଼ିଆ, ତମେ କେନ୍ତା ଅଛ?
ହଁ, ପୁରା। ତ ଫ୍ରେଣ୍ଡସ୍, ଦୁକାନକେ ପହଞ୍ଚିଲୁ ଆଉ ଦୁକାନ ଦେଖୁଛନ୍ ତ, ପୁରା ସାମାନ ପତ୍ର ଭର୍ତ୍ତି। ଆଉ ନା, ଆମେ ଖାଲି କରବା ଲାଗି ଆସିଛୁ।
ଖାଲି କର ତ ଭର୍ତ୍ତି ହେଲା।
ଓ, ଠିକ୍ ଅଛି, ଠିକ୍ ଅଛି। ଏଇଟା ହচ্ছে XPS 30, ଛବି ଭାଇ ଲାଗି କିଣା ହେବା। Please open this site. Okay, open କର୍ମା ହେନ୍ତା ହେଲେ ଏବେ।
କିବୋର୍ଡ ପ୍ୟାକ୍ ହେଇଗଲା ଆଉ ବିଲ୍ ପେମେଣ୍ଟ ବି ହେଇଗଲା। ବାହାରେ ବର୍ଷା ହେଇଯାଉଛେ ଯେତିକି ନାଇଁ ବାହାରି ପାରବାର, ଘୁରି ଘୁରି ହଉଛେ। ଫେର୍ ଇନଷ୍ଟ୍ରୁମେଣ୍ଟ ଧରିକିନା ଯିମୁ। ଜୁନାଗଡ଼ କିଛି ଏନ୍ତା ଦେଖାଯାଉଛେ। ଆଜି ପାଗଟା ପୁରା ବର୍ଷା ପାଗ ହେଇଛେ। ବର୍ଷା କାଲି ବି ତ ଜବର ବର୍ଷା ହେଇଥିଲା ଜୁନାଗଡ଼ରେ ଆକ୍ଚୁଆଲି। ଆଜି ବି ଜଣା ପଡୁଥିବା ବର୍ଷା ଟିକେ ଟିକେ। ଦେଖନ୍, ବାକି ମୋର୍ ହାତରେ ଜଣା ପଡୁଛେ ବର୍ଷା, ମୋର୍ ହାତରେ ଭୁରି ପାଣି ପଡୁଛେ। ଫ୍ରେଣ୍ଡ, ଜୁନାଗଡ଼ରୁ ଫେରଲା ବେଲେ ଆମେ ବେଶୀ ଦୂର ବି ନାଇଁ ଆସବାର ତ ଜୁନାଗଡ଼ରୁ ପ୍ରବଳ ବର୍ଷା ହେଇଗଲା। ମାନେ ଜୁନାଗଡ଼ରେ ଟିକେ ଜଷ୍ଟ ଭୁରି ଭୁରି କରୁଥିଲା, ତ ପଳେଇ ଆସଲୁ। ପଳେଇ ଆସଲା ପରେ ରାସ୍ତା ନାଇଁ, ଏଇଟା ଆମେ ଏବେ କେନ୍ ଗାଁ ଏଇଟା? ଜଷ୍ଟ ଜୁନାଗଡ଼ରୁ 2 କିଲୋମିଟର ବି ନାଇଁ ହୁଏ, ଜଷ୍ଟ ଟିକେ ଆଗକେ ଆସିଛୁ ଗୋଟେ ବୁଢ଼ୀପଦର, ହଁ, ବୁଢ଼ୀପଦର ପତେ ଆସିଛୁ ଏଇଟା। ବୁଢ଼ୀପଦର ଗାଁ ବି ନାଇଁ ପହଞ୍ଚବାର ତାର ପ୍ରବଳ ବର୍ଷା। ଦେଖନ୍ କେନ୍ତା ବର୍ଷା ହଉଛେ ଦେଖନ୍। ଫ୍ରେଣ୍ଡସ୍, ଆମେ ଏଇଟା ପଳେଇ ଆସଲୁ ନା, ବର୍ଷାରେ ଭିଜି ଭିଜି ଟିକେ ଟିକେ କମଲାକେ ପଳେଇ ଆସଲୁ। ଆରି ଏବେ ଅଛୁ ଇଚ୍ଛାପୁର ପାଖେ, ଇଚ୍ଛାପୁର ବାବୁ କେନ୍ଦୁଗୁଡ଼ା, ଯେନ୍ଟା ଆମ କଲମପୁର ପାଖାପାଖି। ତ ପ୍ରବଳ ବର୍ଷା ହଉଛେ ଫ୍ରେଣ୍ଡସ୍, ଦେଖନ୍, ମାନେ ଅସମ୍ଭାଳ ବର୍ଷା ଯେନ୍ଟା। ହେଲେ ବି ବର୍ଷାରେ ଭିଜି ଭିଜି ପଳେଇ ଆସିଲୁ। ଏନେ ଟିକେ ବେଶୀ ହେଲା କି ଏଇ ପାଖେ ରହିଗଲୁ ଫେର୍ ଥରେ। ଆଉ ଏବେ ଡାଇରେକ୍ଟ ଘରକେ ଯାଇକରି ଏକା ଭିଡ଼ିଓ କର୍ମା। ଫ୍ରେଣ୍ଡସ୍, ଜୁନାଗଡ଼ରୁ ତ ଭିଜି ଭିଜି ଆସିଲୁ, ତାପରେ ବହୁତ ବେଳ ୱେଟ୍ କଲା ପରେ ବି ବର୍ଷା ନାଇଁ କମଲା, ତ ସେନେ ବି ଟିକେ ରହିଲୁ। ତାପରେ ପାଖାପାଖି ଅଧା ଘଣ୍ଟା ଉପରେ ଆମେ ୱେଟ୍ କଲୁ, ଫେର୍ ବି ବର୍ଷା ନାଇଁ କମଲା। ନାଇଁ କମଲା କେ ତାପରେ ଭିଜି ଭିଜି ଏକା ପଳେଇ ଆସିଲୁ। ତାପରେ ମତେ ଘରେ ଛାଡ଼ିକିନା ଛବି ଭାଇ ଗଲେ ତାଙ୍କର ଘରକେ। ଛବି ଭାଇ, ତାଙ୍କୁ ଆମର ଚ୍ୟାନେଲ୍ ତରଫରୁ ବହୁତ ବହୁତ ଧନ୍ୟବାଦ, ଶୁଭେଚ୍ଛା। ଆଉ ନୂଆ କିବୋର୍ଡ଼ ଆଣିଲେ, ବେଷ୍ଟ ଅଫ୍ ଲକ୍। ଆଉ ତାଙ୍କର ଭବିଷ୍ୟତ ଜୀବନ, ଭବିଷ୍ୟତ ସଙ୍ଗୀତ ଜୀବନ ଉଜ୍ଜଳମୟ ହଉ ବୋଲିକିନା ଆମେ ସେମାନକେ ଶୁଭେଚ୍ଛା ଜଣାମା। ଆଉ ଗୋଟେ କଥା ଫ୍ରେଣ୍ଡସ୍, ମୁଇଁ ଭିଡ଼ିଓ ଫାଷ୍ଟରେ ବି କହିଥିଲି ଯେ କିଛି ସଜେସନ୍ ମାଗବି ସବୁ ଭିଉଅର୍ସ ମାନକେ। ଆକ୍ଚୁଆଲି ମୁଇଁ କିଛି ପ୍ଲାନ୍ କରିଛେଁ ଯେ କିଛି ଅଲଗା ଟାଇପ୍ର ଭିଡ଼ିଓ ଆଣମା ବୋଲିକିନା, ଯେନ୍ତାକି ମୁଇଁ ଯାହା ପ୍ଲାନ୍ କରିଛେ ସେ କଥା ମୁଇଁ କହୁଛେ ଆପଣମାନକେ। ତ ଆକ୍ଚୁଆଲି ଫ୍ରେଣ୍ଡସ୍, ଆପଣ ହୁଏତ ଖରାପ ବି ଭାବି ପାରନ୍, କିନ୍ତୁ ବେଶୀ ଜ୍ଞାନ ହେଇଗଲା ନା ବୋଲିକିନା ଭାବି ପାରନ୍। ବାକି ହେନ୍ତା କିଛି ନାଇଁ, ସେ ଯାହା ବି କିଛି ମୋର୍ ପାଖେ ନଲେଜ ଅଛି, ଯାହା ବି କିଛି ମୁଇଁ ଶିଖିଛେଁ, ସେ ଜିନିଷକେ ଟ୍ୟୁଟୋରିଆଲ ଆକାରରେ ସଙ୍ଗୀତ ଶିକ୍ଷାଟା ମୁଇଁ ସେ ପ୍ରକାରର ଭିଡ଼ିଓ ଆଣବି ବୋଲିକିନା ଭାବିଛେଁ। ତ ଆପଣମାନେ କାଣା କହୁଛନ୍, ହେନ୍ତା ଭିଡ଼ିଓ ଆସିଲେ ଆପଣମାନକେ ଭଲ୍ ଲାଗ୍ବା କି ନାଇଁ? ଆଉ ସେ ଭିଡ଼ିଓ ନେଇକିନା ବି ଆଉ କେନ୍ ପ୍ରକାରର ଭିଡ଼ିଓ ଆସିଲେ ଆପଣକେ ଭଲ୍ ଲାଗ୍ବା? ହଁ, ଗୋଟେ ଡିମାଣ୍ଡ ତ ସମସ୍ତଙ୍କର ଅଛି ଯେ ଯମୁନା ବାହାଲ ନାଟକ ବିଷୟରେ। ତ ସେ ଭିଡ଼ିଓ ଆସବା ଫ୍ରେଣ୍ଡସ୍, ବହୁତ ଜଲ୍ଦି ଆସବା। ଆଉ କିଛି ଦିନ ୱେଟ୍ କରନ୍, କାଏଁ ଯେ କି ଆମର୍ ଅନୁଷ୍ଠାନଟା ଠିକ୍ ହିସାବେ ପ୍ରିପେୟାର ନାଇଁ ହେବାର୍ ତା ଏବେ ପତେ, ରିହର୍ସାଲ କରବାର୍ ଲାଗି ବି ପ୍ରିପେୟାର ନାଇଁ ହେବାର୍ ତା। ତ ପ୍ରିପେୟାର ହେମୁ, ରିହର୍ସାଲ କରମୁ, ଆଉ ବହୁତ କମ୍ ଦିନ ଭିତରେ, ବୋଧେ 8-10 ଦିନ ଭିତରେ ହେଇଯିବା। ଷ୍ଟେଜ କାମ ବି ପାଖାପାଖି ସରି ଆସଲା ନା। ତ ସେ ଜିନିଷ ମାନେ ସବୁ ହେବା, ଷ୍ଟେଜ ବି ଦେଖାବି, ଆଉ ରିହର୍ସାଲ କରବା ଭିଡ଼ିଓ ବି ଦେଖାବି, ଆଉ ଯମୁନା ବାହାଲର କଳାକାର ମାନର ସାଙ୍ଗେ ବି କଥା ହେମା। ଫେର୍ ଏବେ ମୁଇଁ ଯାହା ଚିନ୍ତା କରୁଛେଁ, ଟ୍ୟୁଟୋରିଆଲ, ମ୍ୟୁଜିକାଲ ଟ୍ୟୁଟୋରିଆଲ ଭିଡ଼ିଓ ଆଣବି ବୋଲିକିନା। ଆପଣ କାଣା କହୁଛନ୍? ଆପଣ ଯଦି ୟେସ୍ କହିବେ, ଆପଣ ସମସ୍ତେ କମେଣ୍ଟ କରିକିନା କହନ୍, ମ୍ୟୁଜିକାଲ ଭିଡ଼ିଓ ଯଦି ଆଣମା ବେଲେ ମ୍ୟୁଜିକାଲ ଭିଡ଼ିଓ ନେକ୍ସଟ ଆରମ୍ଭ କର୍ମା। ଆଉ କି ଅଲଗା ପ୍ରକାରର କାଣା ଭିଡ଼ିଓ ଦେଖବା ଲାଗି ଚାହୁଁଛନ୍, କେନ୍ତା ପ୍ରକାରର ଭିଡ଼ିଓ ଆନଲେ ଭଲ୍ ହେବା ବୋଲିକିନା ଆପଣମାନେ ଭାବୁଛନ୍, ସେଟା ବି କମେଣ୍ଟ କରିକିନା କହନ୍। ତ ଇ ଜିନିଷ ଏକା ମୁଇଁ ଆପଣମାନକେ ସଜେସନ୍ ମାଗବାର ଥିଲା। ତ ଆପଣମାନେ କମେଣ୍ଟ କରିକିନା କହେବେ, ମ୍ୟୁଜିକାଲ ଭିଡ଼ିଓ ଠିକ୍ ହେବା ନା ଆଉ ଅଲଗା କେନ୍ ପ୍ରକାର ଭିଡ଼ିଓ ଆନମା, ସେ କଥା କହିବେ। ବାକି ଯମୁନା ବାହାଲ ଭିଡ଼ିଓ କଥା ଏବେ ନାଇଁ କୁହନ୍ତା, ଯାହା ସିଆଡ଼ୁ ଉପରୁ ଅର୍ଡର ଆସବା, ଯମୁନା ବାହାଲର ମ୍ୟାନେଜମେଣ୍ଟ କମିଟି ଯାହା ଅର୍ଡର ଦେବେ, ସେ ହିସାବେ ଏକା ଆମେ କାମ କରିପାରମୁ। କାଁ ଯେ ଫ୍ରେଣ୍ଡସ୍, ଯମୁନା ବାହାଲ ନାଟକ ବି ଆମେ କାମ କରି ଯେସୁଁ, ବାକି ସେନର ମାଲିକ ଅଲଗା ଅଛନ୍, ସେ ଯାହା କହିବେ ତାଙ୍କର ହିସାବେ ଏକା ଆମକେ ଚଳବାକେ ପଡ଼ବା। ତ ଆମର୍ ଭିଡ଼ିଓ କାଣା, କେନ୍ ପ୍ରକାରର ଭିଡ଼ିଓ ହେବାର କଥା, ମୁଇଁ ଯାହା ସଜେସନ୍ ଦେଲି, ଗୋଟେ କଥା କହିଲି, ଯାହାକି tutorial, musical tutorial video, keyboard କେନ୍ତା କରି ଶିଖମା, କିବୋର୍ଡ ମୁଇଁ କେନ୍ତା କରି ଶିଖଲି, ସେ କଥା କହିବି, ଆଉ କେନ୍ ଉପାୟରେ ଶିଖିଲେ ଜଲ୍ଦି ଶିଖି ହେବା, ସେ କଥା ମାନେ କହିବି। ତ ସେ ଜିନିଷ ଆପଣ ଦେଖବା ଲାଗି ଯଦି ଚାହିଁବେ ବେଲେ କମେଣ୍ଟ କରିକିନା କୁହନ୍, ସେ ଭିଡ଼ିଓ ମାନେ ଆଣମା, ଆଉ କି ଅଲଗା କେନ୍ ପ୍ରକାରର ଭିଡ଼ିଓ ଆଣମା, ସେ କଥା ବି କମେଣ୍ଟ କରିକିନା କହିବେ। ତ ଫ୍ରେଣ୍ଡସ୍, ଭିଡ଼ିଓ ତ ବହୁତ ଲମ୍ବା ହେଇଯାଇଛେ, ଫେର୍ ବି ଦେଖନ୍, ଆଜି ବହୁତ ଷ୍ଟ୍ରଗଲ୍ କଲୁ, ବହୁତ ବର୍ଷାରେ ଭିଜିଲୁ, ଫେର୍ ବି ଗୋଟେ ମନ ଭିତରେ ଖୁସି ଅଛି। ଯାହା ବି ହଉ, ଆମର ସାନ ଭାଇ ଛବି ଭାଇ ଭଲ୍ କିବୋର୍ଡଟେ ପାଇଲେ, ଆଉ ଆଗକେ ସେ ବି ବହୁତ ସୁନ୍ଦର ବଜାବେ, ହେନ୍ତା ବି ବହୁତ ସୁନ୍ଦର ବଜାସନ୍। ତାପରେ ପାଣ୍ଟ୍ରି ପଖା ନାଟକରେ ସେ ଅଛନ୍ ଯେହେତୁ, ବହୁତ ସୁନ୍ଦର ବଜାବେ, ବହୁତ ସୁନ୍ଦର ନାଁ କରବେ। ଆଉ ଏତ୍କି ଏକା। ତ ଆପଣମାନେ କମେଣ୍ଟ କରିକିନା କହିବେ। ଆଉ ଯଦି ଇ ସଜେସନଟା ଠିକ୍ ଲାଗୁଛେ, ଆମର ମ୍ୟୁଜିକାଲ ଟ୍ୟୁଟୋରିଆଲ ଭିଡ଼ିଓ ଆଣମା ବୋଲିକିନା ଠିକ୍ ଲାଗୁଛେ ବେଲେ ଆପଣ ବି ଆପଣଙ୍କର ସାଙ୍ଗସାଥି ମାନଙ୍କର ସାଙ୍ଗେ, ଯିଏ କି କିବୋର୍ଡ ଶିଖବା ଲାଗି ଇଣ୍ଟରେଷ୍ଟେଡ, ସେମାନକେ ସେୟାର କରନ୍ ଭିଡ଼ିଓ, ସେମାନେ ବି ଦେଖିବେ, ଚ୍ୟାନେଲ ସବସ୍କ୍ରାଇବ କରବେ, ଆଉ ଯେନ୍ ଟ୍ୟୁଟୋରିଆଲ ଆସବା ସେ ଟ୍ୟୁଟୋରିଆଲ ଭିଡ଼ିଓ ଦେଖିବେ। ଆଉ ଆଶା କରୁଛେଁ ଆଜିର ଭିଡ଼ିଓ ଭଲ୍ ଲାଗିଥିବା। କେତେ ଭଲ୍ ଲାଗିଥିବା ଯେ ଆପଣ କମେଣ୍ଟ କରିକିନା କହିବେ। ମୁଇଁ ତ ନାଇଁ କହିପାରେ କେତେ ଭଲ୍ ଲାଗିଛେ କାଣା ଯେ, ଆପଣମାନେ ଏକା କମେଣ୍ଟ କରିକିନା କହିବେ। ତ ଭିଡ଼ିଓକେ ଏତ୍କିରେ ରଖୁଛେ, ଆଉ ଚ୍ୟାନେଲକେ ସବୁ ଭିଡ଼ିଓକେ ଆପଣଙ୍କର ସାଙ୍ଗସାଥି ମାନଙ୍କର ସାଙ୍ଗେ ସେୟାର କରବେ, ଆଉ ଚ୍ୟାନେଲକେ ଯିଏ ବି ଫାର୍ଷ୍ଟ ଟାଇମ୍ ଆସିଛନ୍ ସବସ୍କ୍ରାଇବ କରବେ, ଆଉ ଯିଏ ବି ଏବେ ପତେ ସବସ୍କ୍ରାଇବ ନାଇଁ କରବାର୍ ତା ଦୟାକରି ସବସ୍କ୍ରାଇବ କରିଦିଅନ୍, ଆଉ ଭିଡ଼ିଓକେ ଦୟାକରି ଫାର୍ଷ୍ଟ ଟୁ ଲାଷ୍ଟ ଦେଖନ୍। ଆଉ ଯିଏ ବି ଭିଡ଼ିଓ ଦେଖିଛନ୍ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ, ଆଉ ନାଇଁ ଦେଖଲା ଲୋକେ ବି ଧନ୍ୟବାଦ। ପ୍ଲିଜ ଭିଡ଼ିଓ ଦେଖନ୍, ଆଉ କାଣା ଭୁଲ ଭାଲ ହଉଛେ, କାଣା ହଉଛେ, ଆପଣମାନେ କମେଣ୍ଟ କରିକିନା କୁହନ୍ ଯେ କେନ୍ ଜିନିଷଟା ଆମେ କର୍ମା, କେନ୍ ଜିନିଷଟା ନାଇଁ କର୍ମା, ତାର ବିଷୟରେ ଆପଣ କିଛି କୁହନ୍।
ତ ଫ୍ରେଣ୍ଡସ୍, ଭିଡ଼ିଓ ଏତିକିରେ ରଖୁଛେ। ନମସ୍କାର, ଜୟ କଳା, ଜୟ କଳାକାର।